ସିଧାସଳଖ ଦେଖୁଥିଲେ ଏ ଦୃଶ୍ୟ ହେଉଛି ଏ ଯେଉଁ ଆନନ୍ଦପୁରର ଏ ଦୃଶ୍ୟ, ସାତଶଙ୍ଖ, ଆନନ୍ଦପୁର ଆଉ ସାତଶଙ୍ଖର ଦୃଶ୍ୟ।
ଆନନ୍ଦପୁର ସାତଶଙ୍ଖ।
ପାଖାପାଖି ଯେଉଁ 10-15 ମିନିଟ୍ ଯେଉଁ ବର୍ଷା ହେଲା, ଏ ବର୍ଷା ଭିତରେ ସମ୍ପୂର୍ଣ୍ଣ ଲୋକଙ୍କର ଯେଉଁ ଗୋଟେ ଚଳନୀୟ ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ଆ ପୂର୍ବରୁ ଗୋଟେ 5-7 କିଲୋମିଟର ପୂର୍ବରୁ ଗଛ ପଡ଼ିଛି, ଇଲେକ୍ଟ୍ରିକ୍ ତାର ମଧ୍ୟ ଛିଡ଼ିଛି, ଲମ୍ବାରେ ଗାଡ଼ି ଗୁଡ଼ାକ ଛିଡ଼ା ହେଇକି ରହିଛି। ଗୋଟେ ବାତ୍ୟାର ପରିସ୍ଥିତି ମନେ ହେଉଛି। ଇଏ ହେଉଛି ଭୁବନେଶ୍ୱର ପୁରୀ ମୁଖ୍ୟ ରାସ୍ତା। ରାସ୍ତା ଉପରେ କିଭଳି ଯେଉଁ ପ୍ରବଳ ମାତ୍ରାରେ ଯେଉଁ ପବନ ବେଗ ଥିଲା, ସେ ଦେଖୁଛନ୍ତି କିଭଳି ବିଭିନ୍ନ ପ୍ରକାର ଯେଉଁ ଗଛ ରହିଛି, ଗଛର ଡୁଆ ପୁଆ ଭାଙ୍ଗିଛି। ଯଦିଓ ବା କିଛି ଗାଁର ବାସିନ୍ଦା ଆସିକି ତାକୁ ସାଇଡ୍ କରୁଛନ୍ତି, କିଛି ଗାଡ଼ି ଚଳପ୍ରଚଳ ହେଉଛି, କିନ୍ତୁ ଆଗକୁ ଯେତେବେଳେ ଆପଣ ଆଉ କିଛି କିଲୋମିଟର ଆଗକୁ ଯିବେ, ଗାଡ଼ି ଗୁଡ଼ାକ ପୁରା ଲମ୍ବା ଲାଇନ୍ ହେଇକି ଛିଡ଼ା ହେଇଛି। ଗୋଟେ ପ୍ରାକୃତିକ ଯେଉଁ ପ୍ରକୃତିର କାଳବୈଶାଖର ଯେଉଁ ତାଣ୍ଡବ ବର୍ତ୍ତମାନ ଏ ଅଞ୍ଚଳରେ ଦେଖିବାକୁ ମିଳିଛି। ଆଉ ମୋଟାମୋଟି ଭାବେ କହିଲେ ଏ ଅଞ୍ଚଳ ଯେଉଁ ପାଖାପାଖି ପବନ ବର୍ଷାରେ ଘର ଦ୍ୱାର ଠାରୁ ଆରମ୍ଭ କରିକି ବିଭିନ୍ନ ହୋର୍ଡ଼ିଂ ସବୁ ନଷ୍ଟ ହେଇଥିବା ଯାହା ଦେଖିବାକୁ ମିଳିଛି।